ପ୍ଲସ୍ ଖବର ହିଁ।
ବାବା ପଶ୍ଚିମେଶ୍ୱର କାହିଁକି ପଶ୍ଚିମେଶ୍ୱର ନାମରେ ନାମିତ? ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗଙ୍ଗାଧର ପ୍ରସାଦ ଛଦାସ ଅଞ୍ଚଳର ଆରାଧ୍ୟ ଠାକୁର ପ୍ରସିଦ୍ଧ ଶୈବପୀଠ ବାବା ପଶ୍ଚିମେଶ୍ୱର କାହିଁକି ପଶ୍ଚିମେଶ୍ୱର ନାମରେ ନାମିତ ଏହି ପୀଠ? ଶୁଣନ୍ତୁ ବାବାଙ୍କର ମହିମା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଷୟ ବହୁତ ପୁରାତନ ମନ୍ଦିର, ଯାହାଦ୍ୱାରା କି ପୂର୍ବ କାଳରେ ପ୍ରଭୁଙ୍କର ମୁଖଶାଳା ଥିଲା ପୂର୍ବ ଦିଗକୁ, କିନ୍ତୁ ଭକ୍ତ ଡାକରେ ସେ ପଶ୍ଚିମକୁ ମୁଖ କରିଛନ୍ତି। ସେତେବେଳେ ଘୋର ଅରଣ୍ୟ ଜଙ୍ଗଲ ହେଇକି ରହିଥାଏ, କେହି ବି ଏକା ଆସିକିରି ପୂଜା କରିପାରନ୍ତିନି। ଜଣେ ଦୁଇ ଜଣ ଆସନ୍ତି, ସେମାନେ ଏଠି ଆସିକିରି ପୂଜା କରି ତାଙ୍କର ଯାଆନ୍ତି। ସେ ପଙ୍ଗୁ ଲୋକଟି ତାକୁ ତ ବସେଇ ଦେଇଥାନ୍ତି ଭାଡ଼ିରେ। ଦିନେ ସେ ଗୀତ ଗୋବିନ୍ଦ ଟିକେ ମୁଖସ୍ଥ କରିଥାଏ। ସବୁଦିନ ସନ୍ଧ୍ୟା ହେଲା କ'ଣ ସେ ଗୀତ ଗୋବିନ୍ଦ ପଢ଼େ। ଦିନକର ପ୍ରଭୁଙ୍କର ଆଜ୍ଞା ହେଲା, ତୁ କିଏ ସେ ପଢ଼ୁଛୁ, ମୋ ପାଖକୁ ଆସିକିରି ପଢ଼। ସେ ସେଠୁ ଉତ୍ତର ଦେଲା ଯେ ମୋର ତ ଉଠିବାର ଶକ୍ତି ନାହିଁ, ଯାହାର ଶୁଣିବାର ଶ୍ରଦ୍ଧା ହେଉଛି ସେ ମୋ ପାଖକୁ ଆସୁ। ଏହି ସମୟରେ ମନ୍ଦିର ପୂର୍ବରୁ ପଶ୍ଚିମକୁ ମୁଖ ହୋଇଗଲା। ଛୋଟ ମନ୍ଦିର ଥିଲା, ମନ୍ଦିର ଫାଟିଯାଇ ନଷ୍ଟ ହୋଇଗଲା। ସେଠୁ ପ୍ରଭୁ ନିଜେ ତା ପାଖକୁ ଗଲେ, ତାକୁ ଆରୋଗ୍ୟ କରିଦେଲେ। ଆରୋଗ୍ୟ କରି ଆଣି ପଶ୍ଚିମ ଦ୍ୱାରେ ତାକୁ ବସେଇ ପୁଣି ଗୀତ ଗୋବିନ୍ଦ ଟିକେ ସେ ପଢ଼ିଲା। ପଢ଼ିକି ତାକୁ ସେଠୁ ପ୍ରଭୁଙ୍କର ଆଜ୍ଞା ହେଲା ଯେ ଆଜିଠୁ ମୋ ନାଁ ପଶ୍ଚିମେଶ୍ୱର ବୋଲି ପଶ୍ଚିମକୁ କହି କହି ଯିବୁ। ସେତେବେଳେ ରଜାମାନଙ୍କର ଦୀପ୍ତି, ରଜା ମହାରାଜାମାନଙ୍କର ମନ୍ଦିର। ସେତେବେଳକୁ ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ରାଜୁତି କରୁଥିଲେ। ସେହି ସମୟର କଥା। ସେ ସେଠୁ ଯାଇ ରଜାଙ୍କୁ କହିଲେ। ରଜା ସେଠୁ ଆସିଲେ, ଦେଖିଲେ ଯେ ପ୍ରକୃତରେ ସତ୍ୟ ଘଟଣା। ସେଠୁ ସେ କ'ଣ କଲେ ନା ନୂତନ ମନ୍ଦିର ନିର୍ମାଣ କଲେ। ତାକୁ କହିଲେ ଯେ ତୁ ପଶ୍ଚିମକୁ କହି କହି ମୋ ନାଁ ପଶ୍ଚିମେଶ୍ୱର ବୋଲି ଯିବୁ। ସେ କହି କହି କିନ୍ତୁ ସମ୍ବଲପୁର ପର୍ଯ୍ୟନ୍ତ ଗଲା, ତାପରେ ଆଉ ତାର କିଛି ଅନ୍ତ ମିଳିଲା ନାହିଁ। ସେଠୁ ସମସ୍ତେ ଜାଣିଲେ ଯେ ଆଉ ତ କିନ୍ତୁ ପଶ୍ଚିମେଶ୍ୱରଙ୍କର ନାଁ ସମ୍ବଲପୁର ପର୍ଯ୍ୟନ୍ତ ଅଛି। ସେଠି ଘାଉଡ଼ିଆ ହେଇଥିଲା, କାହାକୁ? ବଳଦକୁ ଘାଉଡ଼ିଆ ହେଇଥିଲା। ସେଠି ସେ ଡାକିଲା ଯେ ପ୍ରଭୁ ପଶ୍ଚିମେଶ୍ୱର, ମୋ ଜୀବ ଯଦି ଉଠିକିରି ମୁଁ ନେଇକି ଯିବି, ଆଉ ମୁଁ ତୁମର ପାଖରେ ପୂଜା ଅର୍ଚ୍ଚନା କରିବି। ସେଠୁ ବଳଦ ଆରୋଗ୍ୟ ହେଇଗଲା। ତାକୁ ଧରିକି ଆସିଲେ। ଏଠି ଆସିକି ସେତେବେଳେ ତ ଏଇଟା ପୁରୁଣା କଟକ ସମ୍ବଲପୁର ରାସ୍ତା, ମାଟି ରାସ୍ତା ଥାଏ। ଆସିକି ସେଠୁ ପୁଣି ଠାକୁରଙ୍କର ମାହାତ୍ମ୍ୟ ଏଠି ଦେଖିଲା। ଠାକୁର ସେଠୁ ତାକୁ ତା ଶରୀର ଆରୋଗ୍ୟ କରିଦେଇଥିଲେ, ତା ଗୋରୁକୁ ଭଲ କରିଦେଲେ। ସେ ସେଠୁ ଗଲା। ଏଇ ଯେଉଁ ଶିବରାତ୍ରି, ମହାଶିବରାତ୍ରି,